ରେମୁଣା ତହସିଲଦାରଙ୍କ ଘରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ତହସିଲଦାର ବିଦ୍ୟାଧର ପତିଙ୍କ ଭୁବନେଶ୍ୱରରେ 3, ବାଲେଶ୍ୱର 4ଟି ଠିକଣାରେ ଚାଲିଛି ରେଡ୍। କଟକ ଭୁବନେଶ୍ୱରରେ ଜୋରଦାର ଗାଡ଼ି ଚେକିଂ। ଉଲ୍ଲଂଘନକାରୀଙ୍କୁ ନାହିଁ ନିସ୍ତାର। କଳାକାଚ ଲଗାଇଥିଲେ ଫାଇନ୍ କାଟୁଛି ପୋଲିସ। ବିକଟାଳ ହର୍ନ, ମୋଡିଫାଏଡ୍ ସାଇଲେନ୍ସର ଉପରେ ରହିଛି ନଜର। ଏନର୍ଜି କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଭାରତ। ଇଣ୍ଡିଆ ଏନର୍ଜି ୱିକ୍ ଅବସରରେ ପ୍ୟାରିସରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆଗାମୀ 20 ବର୍ଷ ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ ମୋଦି। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 87,000 ପାର। 80,000 ପାର କରିଛି 22 କ୍ୟାରେଟ୍ ସୁନା ଦର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ସାମିଲ ହୋଇଛନ୍ତି ନୀତି ପ୍ରଶାସକ, ସେବାୟତ ଓ ପାଞ୍ଜିକା। ମହାକୁମ୍ଭରେ ଏଯାଏଁ ବୁଡ଼ ପକାଇଲେଣି 45 କୋଟି ଶ୍ରଦ୍ଧାଳୁ। ମାଘ ପୂର୍ଣ୍ଣିମା ଏବଂ ଶିବରାତ୍ରିରେ ସବୁ ରେକର୍ଡ ଭାଙ୍ଗିବା ସମ୍ଭାବନା। ପ୍ରୟାଗରାଜକୁ ଛୁଟିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 150 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜାମ୍।